ଆଜି 13 ଡିସେମ୍ବର ଶୁକ୍ରବାର। ଆଜି ଦିନ ଭରି ମୁଁ 20ଟି ଖବର ଆପଣଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଖବର ଗୁଡ଼ିକ ନଜର ପକାଇବା ଆଜିରେ। ଖଣି ମନ୍ତ୍ରୀଙ୍କ ଜିଲ୍ଲାରୁ ଖଣି ଲୁଟ୍, ବିନା ଲିଜ୍ରେ ଚାଲିଛି ଚୋରା ଚାଲାଣ। ଖଣି ମନ୍ତ୍ରୀଙ୍କ ଜିଲ୍ଲାରେ ବେଧଡ଼କ ଚାଲିଛି ଖଣି ଲୁଟ୍। ବିନା ଲିଜ୍ରେ ଚାଲିଛି ଚୋରା ଚାଲାଣ। ସଫା ହୋଇଗଲାଣି ଗ୍ରାମ୍ୟ ଜଙ୍ଗଲ। ଜଙ୍ଗଲ ଛାଡ଼ି ଗାଁ ମୁହେଁ ବନ୍ୟଜନ୍ତୁ। କେଉଁଠି ମୋରମ ତ କେଉଁଠି କଳାପଥର ହେଉଛି ଚୋରି। ଅଳ୍ପ ଦିନ ଭିତରେ ଖଲିକୋଟ ଅଞ୍ଚଳରୁ ଲୋପ ପାଇଯିବ ଖଲିକୋଟ ଅଞ୍ଚଳ ଗାଁମାନଙ୍କରେ ଥିବା ଗ୍ରାମ୍ୟ ଜଙ୍ଗଲ। ଦିନରାତି ମୋରମ ହେଉ କିମ୍ବା କଳାପଥର, ବେଧଡ଼କ ଚାଲିଛି ଚୋରାଚାଲାଣ। ବିନା ଲିଜ୍ରେ କିଛି ଖଣି ଅଧିକାରୀଙ୍କ ସମ୍ପୃକ୍ତି ଲୁଟ୍ ହେଉଥିବା ଅଭିଯୋଗ। ଗଞ୍ଜାମ ଜିଲ୍ଲା ଖଲିକୋଟ ତହସିଲ ଅନ୍ତର୍ଗତ ଶ୍ରୀକୃଷ୍ଣଚରଣପୁର ଗାଁରେ ଥିବା ଗ୍ରାମ୍ୟ ଜଙ୍ଗଲରୁ ଦୀର୍ଘ 3 ମାସ ହେଲା ବେଧଡ଼କ ଭାବେ ମାଫିଆ ବୋହି ନେଉଛନ୍ତି ମୋରମ। ଗ୍ରାମବାସୀଙ୍କ ଅଭିଯୋଗ ପରେ ମଧ୍ୟ ହେଉନି କାର୍ଯ୍ୟାନୁଷ୍ଠାନ। ଖଣି ବିଭାଗ ନାଁରେ ଟୋକନ ଦେଇ ଏହି ଚାଲାଣ ହେଉଥିବା ବେଳେ ସବୁ ଦେଖି ଚୁପ୍ ବସିଛି ସ୍ଥାନୀୟ ପ୍ରଶାସନ। ହାଇୱାର ଦିନରାତି ଶହ ଶହ ଗାଡ଼ି ମୋରମ ଚୋରାଚାଲାଣ ହେଉଥିବା ବେଳେ ଗ୍ରାମ୍ୟ ଜଙ୍ଗଲରୁ ପୂରା ସଫା କରିଦେଲାଣି ମୋରମ ମାଫିଆ। ଯାହାଫଳରେ ଏହି ପାହାଡ଼ରେ ଥିବା ବିଭିନ୍ନ ବନ୍ୟଜନ୍ତୁ ଗାଁ ମୁହାଁ ହେଉଛନ୍ତି, କହିଛନ୍ତି ଗ୍ରାମବାସୀ। ପରବର୍ତ୍ତୀ ଖବର, ୱାସିଂ ମେସିନରେ ଧୁଆ ହେବେ ମଣିଷ, ମାତ୍ର 15 ମିନିଟରେ ହେବେ ପୂରା ସଫା। ମଣିଷ ପାଇଁ ବି କିଛି ଅସମ୍ଭବ ନୁହେଁ। ମଣିଷ ଯାହା ଚାହେଁ ତାହା ବେଳେବେଳେ କୌଶଳ କରି ଦେଖାଏ। ଏପରି କହିବା ପଛର କାରଣ ହେଉଛି, ଜାପାନର ବୈଜ୍ଞାନିକମାନେ ଏପରି ଏକ ଜିନିଷ ତିଆରି କରି ଦେଖାଇଛନ୍ତି, ଯାହା ଆଗାମୀ ଦିନରେ ମଣିଷର ସମୟ ବଞ୍ଚାଇବା ସହ ମଣିଷକୁ ଟେକ୍ନୋଲୋଜି କ୍ଷେତ୍ରରେ ଆଉ ଦୁଇ ପାଦ ଆଗକୁ ନେଇଯିବ। କ'ଣ ଏହି ଜିନିଷ, ଆଗାମୀ ଦିନରେ ମଣିଷ ପାଇଁ ଏହା କିଭଳି କାମରେ ଆସିବ, ଆସନ୍ତୁ ଜାଣିବା। ଜାପାନର ବୈଜ୍ଞାନିକ ଏକ ଚମତ୍କାରୀ ୱାସିଂ ମେସିନ୍ ଆବିଷ୍କାର କରିଛନ୍ତି, ଯାହାର ନାଁ ହେଉଛି ମିରାଇ ନିଙ୍ଗେନ୍ ସେଣ୍ଟାକୁକି। ଏହି ଜାପାନିଜ ନାଁର ଅର୍ଥ ହେଉଛି ଫ୍ୟୁଚର ହ୍ୟୁମାନ୍ ୱାସିଂ ମେସିନ୍। ମିରାଇର ଅର୍ଥ ଫ୍ୟୁଚର, ନିଙ୍ଗେନ୍ର ଅର୍ଥ ହ୍ୟୁମାନ୍, ସେଣ୍ଟିକୁକିର ଅର୍ଥ ୱାସିଂ ମେସିନ୍। ଅର୍ଥାତ୍ ଜାପାନର ବୈଜ୍ଞାନିକମାନେ ମଣିଷର ପାଇଁ ଏକ ୱାସିଂ ମେସିନ୍ ତିଆରି କରିଛନ୍ତି। ମାତ୍ର 15 ମିନିଟ୍ ମଧ୍ୟରେ ମଣିଷ ପୁରା ଚକାଚକ ହୋଇପାରିବ। କୁହାଯାଉଛି, ଏହି ୱାସିଂ ମେସିନ୍ ଏଆଇ ଦ୍ୱାରା ପରିଚାଳିତ ହେବ। ଏହି ମେସିନ୍ ପ୍ରଥମେ ଏଆଇ ସାହାଯ୍ୟରେ ମଣିଷ ଶରୀରକୁ ବିଶ୍ଳେଷଣ କରିବ ଏବଂ ଆବଶ୍ୟକ ଅନୁସାରେ ମଣିଷ ଶରୀରକୁ ସଫା କରିବ। ପରବର୍ତ୍ତୀ ଖବର, ଦଲାଲମାନଙ୍କ ପାଇଁ ରହିବ ତୀକ୍ଷ୍ଣ ନଜର। ଆଜି ନୂଆ ସରକାର ଗଠନର 6 ମାସ ପୂରଣ ହୋଇଛି। ଏହି ଅବସରରେ ଆଜି ରାଜ୍ୟର ଏକ ପ୍ରମୁଖ କାର୍ଯ୍ୟକ୍ରମ 800 ଟଙ୍କା ୟୁନିଟ୍ ସହାୟତା ଧାନ ସଂଗ୍ରହ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକସେବା ଭବନର ଧାନ ସଂଗ୍ରହ ବ୍ୟବସ୍ଥାର ସମୀକ୍ଷା କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି 6 ମାସ ମଧ୍ୟରେ ଅନେକ ଯୋଜନା ସଫଳତା ସହ କାର୍ଯ୍ୟକାରୀ କରିଛନ୍ତି। ଏହା ସହ ରାଜ୍ୟ ସରକାର ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ସହିତ ଆହୁରି ଅନେକ କାର୍ଯ୍ୟକ୍ରମ ସଫଳତାର ସହ କାର୍ଯ୍ୟକାରୀ କରିଛନ୍ତି। ପିଏମ୍ କିଷାନ, ସିଏମ୍ କିଷାନ ସହିତ 800 ଟଙ୍କା ୟୁନିଟ୍ ସହାୟତାରେ ଧାନ କିଣା ବ୍ୟବସ୍ଥା ଚାଷୀଙ୍କ ସଶକ୍ତିକରଣ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ମତ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହାଦ୍ୱାରା 17 ଲକ୍ଷରୁ ଅଧିକ ଚାଷୀ ଲାଭବାନ ହୋଇପାରିବେ। ଏଣୁ ଧାନ ସଂଗ୍ରହ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବେ ଦକ୍ଷତାର ସହିତ ତ୍ରୁଟିଶୂନ୍ୟ ଭାବେ କାର୍ଯ୍ୟକାରୀ କରାଯିବା ଆବଶ୍ୟକ। କୌଣସି ପରିସ୍ଥିତିରେ ଚାଷୀମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବା ଉଚିତ ନୁହେଁ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ପରବର୍ତ୍ତୀ ଖବର, ଇତିହାସ ରଚିଲେ ଭାରତର ଡି ଗୁକେଶ। ବିଶ୍ୱର ସବୁଠୁ ସାନ ଖେଳାଳି ଭାବେ ହେଲେ ବିଶ୍ୱ ଚେସ୍ ଚାମ୍ପିୟନ। ଇତିହାସ ରଚିଲେ ଭାରତ ଡି ଗୁକେଶ। ବିଶ୍ୱର ସବୁଠାରୁ ସାନ ଖେଳାଳି ଭାବେ ହେଲେ ବିଶ୍ୱ ଚେସ୍ ଚାମ୍ପିୟନ। 16ତମ ବିଶ୍ୱ ଚାମ୍ପିଅନସିପରେ ଗତଥର ଚାମ୍ପିୟନ ସିଙ୍ଗାପୁର ଡିଙ୍ଗ ଲିରେନଙ୍କୁ ହରାଇ 18 ବର୍ଷୀୟ ଖେଳାଳି ବିଶ୍ୱନାଥଙ୍କ ପରେ ଦ୍ୱିତୀୟ ଭାରତୀୟ ଭାବେ ସଫଳତାର ହେଲେ ଅଧିକାରୀ। ଗୁକେଶ ରୁଷଙ୍କ ଲିଜେଣ୍ଡ ଗେରି କାସ୍ପାରୋଭଙ୍କ ରେକର୍ଡ ଭାଙ୍ଗି ସବୁଠୁ ସାନ ଖେଳାଳି ଭାବେ ଏହା ସଫଳତା ପାଇଛନ୍ତି। 1985 ମସିହାରେ ଏହି ରେକର୍ଡକୁ ଭାଙ୍ଗି ଦେଇଛନ୍ତି ଗୁକେଶ। ଗୁକେଶ 7.5ରୁ 6.5ରେ ଡିଙ୍ଗ ଲିରେନଙ୍କୁ ହରାଇଛନ୍ତି। ପରବର୍ତ୍ତୀ ଖବର, ବିଧାନସଭା ନିର୍ବାଚନ ପୂର୍ବରୁ ଆପ୍ ଖୋଲିଲା ମହିଳା କାର୍ଡ। ଏବେ ମହିଳାଙ୍କୁ ମିଳୁଛି ମାସିକ 1000, ପୁଣି ସରକାରକୁ ଆସିଲେ ମିଳିବ 2100। ଆସନ୍ତା ଫେବୃଆରୀରେ ହେବାକୁ ଥିବା ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ହାତ ଖୋଲି ଦେଇଛି ଆପ୍। ଦିଲ୍ଲୀର ପ୍ରତ୍ୟେକ ମହିଳାଙ୍କ ପାଇଁ ମାସକୁ 2100 ଟଙ୍କା ସହାୟତା ରାଶି ଘୋଷଣା କରିଛି। ଏବେଠୁ ମହିଳାଙ୍କ ପାଇଁ ଏହି ଯୋଜନା ଲାଗୁ କରିବା ସହ ମାସକୁ 1000 ଟଙ୍କା ସହାୟତା ପ୍ରଦାନ କରାଯିବ। ଆଉ ଯଦି ନିର୍ବାଚନରେ ବିଜୟ ହୁଏ, ତେବେ ଏହି ରାଶି 1000ରୁ 2100କୁ ବୃଦ୍ଧି କରିବା ପ୍ରତିଶ୍ରୁତି ଦେଇଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ମହିଳାମାନଙ୍କୁ ଏଥିପାଇଁ ପଞ୍ଜୀକରଣ କରିବାକୁ କୁହାଯାଇଛି। ଏହାପରେ ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ହେଲେ ଯେହେତୁ ଏବେ ନିର୍ବାଚନ ହେବାର ଅଛି, ତେଣୁ ଏବେ ଟଙ୍କା ପଠାଇବା ସମ୍ଭବ ନୁହେଁ। ତେଣୁ ନିର୍ବାଚନ ପରେ ଆକାଉଣ୍ଟକୁ ଟଙ୍କା ଯିବ ବୋଲି କହିଛନ୍ତି କେଜରିୱାଲ। ପରବର୍ତ୍ତୀ ଖବର, ସାଇବର ଫ୍ରଡଙ୍କ ଶିକାର ହେଲେ ଡାକ୍ତର, ଚୂନ ଲଗାଇଲେ 75,000 ଟଙ୍କା। ଡାକ୍ତରଙ୍କୁ 75,000 ଟଙ୍କାର ଚୂନ ଲଗାଇଲେ ସାଇବର ଫ୍ରଡ୍। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ।
ଫ୍ରଡର ଶିକାର ହୋଇଛନ୍ତି ଡାକ୍ତର ଶ୍ରୀମାଧବ ସେଠୀ। ଘଟଣାଟି ଗତ 10 ତାରିଖରେ ଘଟିଥିବା ଜଣାପଡ଼ିଛି। ଡାକ୍ତରଙ୍କ ଅଭିଯୋଗ ମୁତାବକ, ମେଡିକାଲରେ ସେ ରୋଗୀ ଦେଖୁଥିବା ବେଳେ ହଠାତ୍ ଏକ ଅଜଣା ନମ୍ବରରୁ କଲ୍ ଆସିଥିଲା, ଯେଉଁଥିରେ ସାଇବର ଲୁଟେରା ଜଣଙ୍କ ଡାକ୍ତରଙ୍କୁ ଜଣେ ଚିହ୍ନା ଲୋକ ଭାବେ କଥା ହୋଇ କହିଥିଲେ ଯେ ତାଙ୍କର ଜଣେ ସମ୍ପର୍କୀୟ ମେଡିକାଲରେ ଆଡମିଟ୍ ହୋଇଛନ୍ତି। ତାଙ୍କ ସମ୍ପର୍କୀୟଟି ଆକାଉଣ୍ଟକୁ ଟଙ୍କା ଯାଉନି। ତେଣୁ ସେ ଡାକ୍ତରଙ୍କ ଆକାଉଣ୍ଟକୁ 75,000 ଟଙ୍କା ପଠାଇଛନ୍ତି। ଏନେଇ ଡାକ୍ତରଙ୍କୁ ସେ ନିବେଦନ କଲେ କି ଆପଣ ହ୍ୱାଟ୍ସଆପ୍ ପଠାଇଥିବା ଗୁଗୁଲ୍ ପେ ସ୍କ୍ରିନ୍ ସଟ୍ରେ ତୁରନ୍ତ ଟଙ୍କା ପଠାଇ ଦିଅନ୍ତି। ଡାକ୍ତର ଜଣଙ୍କ ନିଜ ଆକାଉଣ୍ଟ ଆଉ ଚେକ୍ ନକରି ଟଙ୍କା ପଠାଇ ଦେଇଥିଲେ। ତେବେ ରୋଗୀ ଦେଖା ସରିବା ପରେ ନିଜ ଆକାଉଣ୍ଟ ଚେକ୍ କରିବା ପରେ ଏଭଳି କୌଣସି ନମ୍ବରକୁ ତାଙ୍କୁ 75,000 ଟଙ୍କା ଆସିନଥିବା ଜାଣିବାକୁ ପାଇ ଧାମନଗର ଥାନା ଓ ସାଇବର ପୋଲିସରେ ଅଭିଯୋଗ କରିଥିଲେ। ତେବେ ଘଟଣାକୁ ନେଇ ଡାକ୍ତର କହିଛନ୍ତି, ମୁଁ ବୋକାମି କରିଛି ବୋଲି ମାନୁଛି। ଅନ୍ୟପଟେ ରାଜଧାନୀ ପୋଲିସର ଧରାପଡ଼ିଲେ ଚାରି ସାଇବର ଲୁଟେରା। ଲୁଟେରା କଲ୍ ସେଣ୍ଟର ରେଡ୍ କଲା ଏୟାରଫିଲ୍ଡ ଥାନା ପୋଲିସ। ପ୍ରେଷ୍ଟିଜ୍ ଆପାର୍ଟମେଣ୍ଟ ଚାଲିଥିବା କଲ୍ ସେଣ୍ଟର ଚଢ଼ାଉ ହୋଇଛି। ଧରାପଡ଼ିଥିଲେ ସମସ୍ତ ଅଭିଯୁକ୍ତ ବାହାର ରାଜ୍ୟରେ। ସେମାନଙ୍କଠାରୁ ଲାପଟପ୍, ସିମ୍ କାର୍ଡ଼, ପାସପୋର୍ଟ ଜବତ କରାଯାଇଛି। ଅନଲାଇନ୍ ବେଟିଂ କାରବାର ଚାଲିଥିଲା ସୁରାକ ପାଇ ହୋଇଥିଲା ରେଡ୍। ପରବର୍ତ୍ତୀ ଖବର, ପିଏଫ୍ ୱିଡ୍ରାଲ୍ସ ଭାୟା ଏଟିଏମ୍। ଗ୍ରାହକଙ୍କ ପାଇଁ ଖୁସି ଖବର, ଏଟିଏମ୍ରୁ ଉଠାଇ ପାରିବେ ପିଏଫ୍ ଟଙ୍କା, ଜାଣନ୍ତୁ କେମିତି ଉଠାଇବେ। ଇପିଏଫ୍ଓ ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି ସହଜରେ ଉଠାଇ ପାରିବେ ଟଙ୍କା, ସରଳ ହେବ ବ୍ୟବସ୍ଥା। ଏଥିପାଇଁ ଶ୍ରମ ମନ୍ତ୍ରାଳୟ କରୁଛି ବଡ଼ ଯୋଜନା। ଆସନ୍ତା ବର୍ଷ ଆରମ୍ଭରୁ ପିଏଫ୍ ଖାତାଧାରୀମାନେ ସିଧାସଳଖ ଏଟିଏମ୍ରୁ ଉଠାଇ ପାରିବେ ନିଜର ପିଏଫ୍ ଟଙ୍କା। ଶ୍ରମ ସଚିବ ସୁମିତା ଦାୱରଙ୍କ ବୁଧବାର ଏହି ବଡ଼ ଘୋଷଣା କରିଛନ୍ତି। ଶ୍ରମ ମନ୍ତ୍ରାଳୟ ଦେଶର ଏକ ବୃହତ କର୍ମଚାରୀଙ୍କୁ ଉନ୍ନତ ସେବା ପ୍ରଦାନ କରିବା ପାଇଁ ଏହାର IT ବ୍ୟବସ୍ଥାର ଉନ୍ନତୀକରଣ କରୁଛି। ଆମେ ସଦସ୍ୟମାନଙ୍କ ଦ୍ୱାରା ଦାଖଲ କରାଯାଇଥିବା ଦାବିଗୁଡ଼ିକ ଶୀଘ୍ର ସମାଧାନ କରୁଛୁ ଏବଂ ସହଜ ଜୀବନଧାରଣର ଉନ୍ନତି ଆଣିବା ପାଇଁ ପ୍ରକ୍ରିୟା ସରଳ କରୁଛୁ। ଏଣିକି ଜଣେ ଦାବିଦାର ହିତାଧିକାରୀ ସିଧାସଳଖ ଏଟିଏମ୍ରୁ ନିଜର କ୍ଲେମ୍ ଟଙ୍କା ଉଠାଇ ପାରିବେ। ଏହାଦ୍ୱାରା ମାନବ ହସ୍ତକ୍ଷେପ ହ୍ରାସ ପାଇବ ଓ ପ୍ରକ୍ରିୟା ସହଜ ହେବ। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବିଲ୍କୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବିଲ୍କୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। କେନ୍ଦ୍ର କ୍ୟାବିନେଟ ମଞ୍ଜୁରୀ ଦେଇଥିବା ନେଇ ଜାତୀୟ ଗଣମାଧ୍ୟମ ଖବର ପ୍ରକାଶିତ ହୋଇଛି। ଖୁବ୍ ଶୀଘ୍ର ସଂସଦରେ ଉପସ୍ଥାପିତ ହେବ ଏହି ବହୁ ପ୍ରତୀକ୍ଷିତ ଓ ଚର୍ଚ୍ଚିତ ବିଲ୍। 2024 ଲୋକସଭା ନିର୍ବାଚନରେ ବିଜେପି ଇସ୍ତାହାରରେ ଏହାକୁ ବି ସାମିଲ କରିଥିଲା। ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି କେନ୍ଦ୍ର ସରକାର। କମିଟିର ରିପୋର୍ଟ କ୍ୟାବିନେଟ ମଞ୍ଜୁରୀ ବି ମିଳିସାରିଛି। ଏକକ ନିର୍ବାଚନ